ବଢ଼ିଲା ପରା। ପ୍ରଧାନ ସେବକ ଗଣି ରାଜନ ମକୁଟମଣି ନିମନ୍ତ୍ରଣ ପାଇ ସଜ ଛେରା ପହରା। ଏପଟେ ରଜା ଆସିବା ପାଇଁ ଉଦ୍ୟମ କରୁଛନ୍ତି, ଏପଟେ ରଥତ୍ରୟରେ ଶଙ୍କରାଚର୍ଯ୍ୟ, ଜଗତଗୁରୁ ଶଙ୍କରାଚର୍ଯ୍ୟ, ମଦନାଥ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମଗ୍ର ସନାତନ ଧର୍ମର ମହାନ ଗୁରୁ ପରମ୍ପରାର ଆଚାର୍ଯ୍ୟ ଶଙ୍କରାଚର୍ଯ୍ୟ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣାମ କରିବାକୁ ଆସୁଥିଲେ। ଦର୍ଶନ କରି ସମଗ୍ର ମାନବ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଭଗବାନ ଆଦିଗୁରୁ ଶଙ୍କରାଚର୍ଯ୍ୟ ଯେତେବେଳେ ଆସି ମହାପାବନ କ୍ଷେତ୍ରରେ ଚତୁର୍ମାର୍କାନ ଚାରିଗୋଟି ଧାମ, କୃତେଚಂ ବଦ୍ରିକାନାଥଶ୍ଚಂ ତ୍ରେତୟାಂ ସେତୁ ଶଙ୍କରಂ ଦ୍ୱାପରେ ଦ୍ୱାରକାନାଥଶ୍ଚಂ କଳୌ ଶ୍ରୀ ପୁରୁଷୋତ୍ତମಂ। ଭାରତବର୍ଷ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଅନେକ ତୀର୍ଥଭୂମି ଥିଲେ ମଧ୍ୟ ଚାରିଗୋଟି ଧାମ ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରାକୃତ ସ୍ୱୟଂ ସ୍ୱଜାତ ଧାମ ଅଟେ। ଅର୍ଥାତ୍ ବଦ୍ରିନାଥ ସତ୍ୟଯୁଗର ଧାମ, ତ୍ରେତୟା ଯୁଗର ଧାମ ରାମେଶ୍ୱର, ଦ୍ୱାପର ଯୁଗର ଧାମ ଦ୍ୱାରକାନାଥ, କଳୌ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର କଳିଯୁଗର ଧାମ ଅଟେ, ପାବନ ଧାମ ଅଟେ। ଚତୁର୍ବର୍ଗ ଫଳ ସାଧନ ପାଇଁ ମନୁଷ୍ୟ ଧର୍ମ ଅର୍ଥ କାମ ମୋକ୍ଷର ଜିଜ୍ଞାସା କରିଥାଏ। ଧର୍ମ ଅର୍ଥ ମୋକ୍ଷ ଲାଭ ପାଇଁ ମହନ କାଳ କାଳ ଧରି ଜନ୍ମ ଜନ୍ମାନ୍ତ ଧରି ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ ଏ ବିଧିରେ କ୍ରିୟାରେ ବୁଲୁଥାଏ। କେବଳ ମୋକ୍ଷ ପ୍ରାପ୍ତ ସେଇ ପବିତ୍ର ମୋକ୍ଷ ଧାମ ହେଉଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ଯେତେବେଳେ ଆଚାର୍ଯ୍ୟ ଆଦିଗୁରୁ ଶଙ୍କରାଚର୍ଯ୍ୟ ଚାରି ଧାମର ପ୍ରତିଷ୍ଠାତା ନୁହନ୍ତି, ସେ ଚାରି ଧାମକୁ ସେ ବିକଶିତ କରିଥିଲେ, ଅର୍ଥାତ୍ ଉଦ୍ଧାର କରିଥିଲେ। ସେପରି ଦିନେ ସମୟ ଥିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଲୀଳା ପାତାଳୀ ଲୀଳା ମହାପ୍ରଭୁ କରି ସୋନପୁର କୋଟ ସମଲେଇରେ ଯେତେବେଳେ ବର୍ଷ ବର୍ଷ ଧରି ସେଠି ଉପାସିତ ହେଉଥିଲେ, ସେଠି ମଧ୍ୟ ଗୁଣ୍ଡିଚା ଘର ଅଛି, ସେଠି ମଧ୍ୟ ଗୁଣ୍ଡିଚାର ବଡ଼ଦାନ ରାସ୍ତା ଅଛି, ସେଠି ପରମ୍ପରା ଅଛି ମଧ୍ୟ। କୋଟ ସମଲେଇର ପିଲାଟିଏ ଜନ୍ମ ହେଲେ ତାକୁ ଆଣି ସେଇ ମହା ଯୋଉ ପିଣ୍ଡି ଅଛି ତା ଉପରେ ଗଡ଼େଇ ଦେବାର। ସେଇ ପବିତ୍ର ଯେତେବେଳେ ଆସି ଆଦିଗୁରୁ ଶଙ୍କରାଚର୍ଯ୍ୟ ଯାଜପୁର ବିରଜାଙ୍କର ପବିତ୍ର ଭୂମି ଶାକ୍ତ ପୀଠ ବିରଜା କ୍ଷେତ୍ରରେ ରାଜା ଯଯାତି କେଶରୀଙ୍କର ସହିତ ସାକ୍ଷାତ ହୋଇଛି ଏବଂ ସେ ପଚାରିଛନ୍ତି, ଏ ଭୂମିର ଏ ରାଜ୍ୟର ରାଷ୍ଟ୍ର ଦେବତା କାହାନ୍ତି? ସେ ରାଷ୍ଟ୍ର ଦେବତାଙ୍କୁ ଖୋଜିଛନ୍ତି ଏବଂ ନିଜର ଧ୍ୟାନ ନିଜର ଶଙ୍କର ଆଦିଗୁରୁ ଶଙ୍କରାଚର୍ଯ୍ୟ ସାକ୍ଷାତ ଲୋକ ଶଙ୍କର ସ୍ୱୟଂ ଭଗବାନ ଶଙ୍କର ମାନବ ରୂପରେ ଆମେ ଧରାଭୂମିକୁ ଅବତରଣ କରି ସନାତନ ଧର୍ମକୁ ରକ୍ଷା କରିଥିଲେ। ତ ଯେତେବେଳେ ସନାତନ ଖୋଜିଛନ୍ତି ରାଷ୍ଟ୍ର ଦେବତାଙ୍କୁ, ସେତେବେଳେ ଦିବ୍ୟବାଣୀ ଗୋଟିଏ ମଧ୍ୟ ହୋଇଛି, ଯାହା ଶିଳାଲେଖାରେ ମଧ୍ୟ ବିଚାର ରଖାଯାଇଅଛି, ଯାହା ପାଣ୍ଡୁଲିପିରେ ମଧ୍ୟ ଲେଖାଯାଇଛି। ଏବଂ ସେ ତାର ଅନୁଧ୍ୟାନ କରି କୋଟ ସମଲେଇ ମହାପ୍ରଭୁଙ୍କୁ ସେଠୁ ଜୀର୍ଣ୍ଣ ଉଦ୍ଧାର କରି ଜଗନ୍ନାଥଙ୍କର ପାବନ ଭୂମି, ଏ ଭୂମି ହେଉଛି ଶାଶ୍ୱତ ଭୂମି। ଯୁଗ ଯସ୍ମିନିଶ୍ଚମ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷये ତସ୍ୟ ଲୋକಂ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ହେ ରାଜନ, ଏ ଭୂମି ହେଉଛି ଜଳ ମାନେ ସୃଷ୍ଟି ଏବଂ ପ୍ରଳୟର ସହିତ ସମ୍ବନ୍ଧ ନାହିଁ। ଏ ସୃଷ୍ଟିର ଜଳ ଏଇଠାରୁ ବାହାରିକିରି ସାରା ସଂସାରକୁ ଜଳ ପ୍ରଳୟ କରିଥାଏ। ତେଣୁ ମହୋଦଧି ସୟନ୍ତକ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମହୋଦଧି ନାମକ ସମୁଦ୍ର, ଯାହାକି ବିଲ୍ୱେଶ୍ୱରଙ୍କ ଠାରୁ ଲୋକେଶ୍ୱରଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ ଶଙ୍ଖାକାର, ସେଇ ଶଙ୍ଖ ମଧ୍ୟରେ ମଧ୍ୟ ଭାଗରେ ସେ ରତ୍ନ ସମ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତୌ, ସେ ରତ୍ନ ସିଂହାସନ ଉପରେ ମହାନ ବେଦୀ ଉପରେ ବିରାଜମାନ କରାଇ ଯୁଗ ଧର୍ମର ପ୍ରଚାର କରିଥିଲେ। ଭୋଗବର୍ଦ୍ଧନ ପୀଠ ଏବଂ ଆଦିଗୁରୁ ଶଙ୍କରାଚର୍ଯ୍ୟ ତାଙ୍କର ପ୍ରଧାନ ଶିଷ୍ୟ ଆଚାର୍ଯ୍ୟ ପଦ୍ମପାଦଙ୍କୁ ଏଠି ଅଭିଷେକ କରି ପ୍ରଥମ ଶିଷ୍ୟ ରୂପରେ ବିରାଜମାନ କରିଥିଲେ। ତତପୂର୍ବ ଆଚାର୍ଯ୍ୟ ଋଷି ସନ୍ନ୍ୟାସୀ ପରମ୍ପରାରେ ଶଙ୍କରାନନ୍ଦ ମଠର ଆଚାର୍ଯ୍ୟ ବହୁ ପ୍ରାଚୀନ ଅଟନ୍ତି। ଶଙ୍କରାଚାର୍ଯ୍ୟ ମଠର ବହୁ ପୂର୍ବରୁ ଅଙ୍ଗିରା ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଚାରି ଆଶ୍ରମ ମଧ୍ୟ ବିଦ୍ୟମାନ, ଯାହା ବୈଦିକ ଯୁଗର ଆଶ୍ରମ ଅଟେ। ଏବଂ ଏହି ଚାରି ଆଶ୍ରମକୁ ହିଁ ସ୍ୱୟଂ ଚକ୍ରରାଜ ସୁଦର୍ଶନ ବିଭିନ୍ନ ସମୟରେ ଯାତ୍ରା, ଶ୍ରାବଣ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମାଦି ବିଭିନ୍ନ ସମୟରେ ନିଜେ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଅନ୍ୟତମ ସ୍ତମ୍ଭାକାର ପୁରୁଷ ସ୍ୱୟଂ ଜୀର୍ଣ୍ଣ ସୁଦର୍ଶନ ଯାତ୍ରା କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ସେହି ମଠର ଭୋଗବର୍ଦ୍ଧନ ପୀଠର ଆଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଜଗତଗୁରୁ ତାଙ୍କୁ ଆଚାର୍ଯ୍ୟ ସେବକମାନେ, ବ୍ରହ୍ମଚାରୀ ଗଣମାନେ ତାଙ୍କୁ ସାଥିରେ ଧରି ମହାପ୍ରଭୁଙ୍କ ରଥକୁ ଦର୍ଶନ ପୂର୍ବକ ପରିକ୍ରମା କରି ସମଗ୍ର ଜାତି, ସମଗ୍ର ବିଶ୍ୱବାସୀ, ସମଗ୍ର ବ୍ରହ୍ମାଣ୍ଡର କଲ୍ୟାଣ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, କିନ୍ନର, ସମସ୍ତ 84 ଲକ୍ଷ ଯୋନିରୁ ଜାତ ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ବାହୁଡ଼ୁଛନ୍ତି। ଅପେକ୍ଷା ଛେରା ପହରାର, କେତେବେଳେ ଆସିବେ ଗଜପତି, ଆସିବେ, ଛେରା ପହରା କରିବେ। ଛେରା ପହରା ପରେ ଚାର ଫିଟାଯିବ, ଅଶ୍ୱ ଯୋଛାଯିବେ ଏବଂ ରଥରେ ଦଉଡ଼ି ଲାଗିବ, ରଥ ଗଡ଼ି ଗଡ଼ି ଯିବ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦେବତା ମଧ୍ୟ ପ୍ରସ୍ତୁତ। ଅପେକ୍ଷା କେତେବେଳେ ରାଜା ଆସିବେ। ମହାପ୍ରଭୁଙ୍କର ଶଙ୍କରା ସମୟ ଅନୁସାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପବିତ୍ର ଚଳିତ ବର୍ଷର ରଥଯାତ୍ରା ଅନେକ ନୀତିକାନ୍ତି ସେବା ପୂଜାକୁ ସେବକମାନେ ନିଷ୍ଠାର ସହିତ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କଳିକାଳରେ ଯେତେବେଳେ ସେ ଅବତୀର୍ଣ୍ଣ ହୋଇଛନ୍ତି ସଂସାରରେ ମାନବୀୟ ଲୀଳା କରିବା ପାଇଁ, ସତ୍ୟଯୁଗରେ ମୁନି ଋଷିମାନଙ୍କର ସହିତ ସଂସାରରେ ସେ ଲୀଳା କଲେ। ଯେତେବେଳେ ମୁନି ଋଷିମାନଙ୍କର ଯେତେବେଳେ ଭାବ କମିଗଲା, ସେ ପରମ୍ପରାକୁ ସେ ଦବେଇ ଦେଲେ। ତତପରେ ଆସିଲେ ଋଷିମୁନି କପିମାନଙ୍କର ସହିତ କୃତେ ତପି ତ୍ରେତୟାୟାମ କପିମାନଙ୍କର ନିକଟ ସହିତ ଆସିଲେ, ମିତ୍ରତା କଲେ। ସତ୍ୟଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କଲେ, ସମାଜରେ ସାମ୍ୟ ମୈତ୍ରୀ ସ୍ଥାପନ କଲେ, ପରମ୍ପରା ସ୍ଥାପନ କଲେ ଏବଂ କପିମାନଙ୍କ ସହିତ ଲୀଳା କରି ତାଙ୍କୁ ଧରି ତାଙ୍କୁ ଛାଡ଼ି ବାହୁଡ଼ି ଗଲେ। ଏବଂ ତାପରେ ଆସିଲେ ଦ୍ୱାପର ଯୁଗରେ କଳୌ ଗୋପିକା, ଦ୍ୱାପରେ ଦ୍ୱାରକାଶ୍ଚୈବಂ କଳୌ ସେବ, ଦ୍ୱାପର ଯୁଗରେ ଗୋପୀମାନଙ୍କ 16।